ବଲାଙ୍ଗୀର ଜିଲ୍ଲାରେ ମତଦାନ ସରିଯାଇଛେ, ଇହାଦେ ଗଣତିକେ ଅପେକ୍ଷା। ତ ଇଭିଏମ୍ ମାନେ ସବୁ ପହଞ୍ଚିଲା ପରେ ସେଟାକେ ସିଲ୍ କରାଯାଉଛେ। ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛେ ଯେତେବେଳେ ଇଭିଏମ୍ ପହଞ୍ଚିଛେ? ଠିକ୍ ଠାକ୍ ନିର୍ବାଚନ ବି ସରିଛେ କି ନାହିଁ, କି କାଣା କିଛି ପ୍ରୋବ୍ଲେମ୍ ହେଇଛେ?
ଆମର ସବୁ ବୁଥରେ କାଲି ରାତିରେ ଆପଣ ଦେଖିପାରିବେ, ଏଠାରେ ଆମର ଗଭର୍ଣ୍ଣମେଣ୍ଟ ITI Bolangir ଆଉ ଲୋଇସିଙ୍ଗା ଏସି ପାଇଁ ସବୁ ଇଭିଏମ୍ ଆସିଯାଇଛି। ୱିଦିନ୍ ଟାଇମ୍ ସେଟା ଆସିଯାଇଛି, ତାର ରିପୋର୍ଟ ବି ଆମେ ପଠାଇ ଦେଇଛୁ। ଏବେ ଆପଣ ଦେଖିପାରିବେ ଆମର ସିଲିଂ ବି ଚାଲିଛି ଏବେ। ତାପରେ ଆମର ସ୍କ୍ରୁଟିନି ଏବେ ଅଲରେଡ଼ି ବଲାଙ୍ଗୀର ଏସି ପାଇଁ ଅବଜର୍ଭର କରୁଛନ୍ତି। ସେଟା ସରିଲା ପରେ ସେ ଲୋଇସିଙ୍ଗା ଏସି ପାଇଁ ବି ଆସିକି ସ୍କ୍ରୁଟିନି କରିବେ, ଯେଉଁଟାକି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ଗାଇଡ଼ଲାଇନ୍ ହିସାବରେ ସ୍କ୍ରୁଟିନି ହେବ। ଆଉ ସିକ୍ୟୁରିଟିରେ ବି ଆମର ଆର୍ମ ଫୋର୍ସେସ୍ ସବୁ ଡିପ୍ଲୟ ହେଇଛନ୍ତି ଆଜ୍ ପର୍ ଦ ଗାଇଡ଼ଲାଇନ୍। ଆମର ପୁଲିସ ବି ଅଛନ୍ତି। CCTV ଆମେ ସବୁବେଳେ ଏଠାରେ ଦେବ, ସେଟା ଅଲରେଡ଼ି ଲାଗିଯାଇଛି। ଆଉ କ୍ୟାଣ୍ଡିଡେଟ୍ରେ ରିପ୍ରେଜେଣ୍ଟେଟିଭ୍ ମାନେ ବି ତାଙ୍କ ପାଇଁ ବି ସୁବିଧା ହେଇଛି, ସେମାନେ ଏଠାରେ ଆସିକି କଣ୍ଟିନ୍ୟୁଅସଲି ଷ୍ଟ୍ରଙ୍ଗ ରୁମ୍ରେ ଦେଖିପାରିବେ।
ଆଜ୍ଞା, ଆଉ ଗୋଟେ କଥା ଯଦି କହମା, ତାହେଲେ ଯେନ୍ ହିସାବେ ଭୋଟିଂ ହେଲା, ଯେନ୍ ପୋଲିଂ କର୍ମଚାରୀ ମାନେ ଯେନ୍ ଭଳିଆ ପରିଶ୍ରମ କରିଛନ୍, ସିକ୍ୟୁରିଟି ମାନଙ୍କର କଥା ଯଦି କହମା, ମାଓ ଇଲାକାରେ ବି ଶାନ୍ତି ଶୃଙ୍ଖଳାରେ ଭୋଟିଂଟା ହେଇଛେ। ଇ ପ୍ରକାର ଯେନ୍ କର୍ମଚାରୀ ମାନଙ୍କର ଯେନ୍ କାମକେ ନେଇକରି କାଣା କହିବେ?
ଆମର ଏଇଟା ସମସ୍ତଙ୍କର ବହୁତ ସହଯୋଗ ଆମକୁ ମିଳିଛି। ଆରାଉଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଆରାଉଣ୍ଡ 11,000 ପୋଲିଂ ପର୍ସନାଲ ଆମର, ଇନକ୍ଲୁଡ଼ିଂ ଆମର ଅଫିସିଆଲ, ସବ୍ କଲେକ୍ଟର ଅଫିସରେ, କଲେକ୍ଟର ଅଫିସରେ, ଏମିତି ସବୁ ମିଶିକି ଆମର 11 to 12,000 official ସେଠାରେ କାମ କରିକି ଏଟାକୁ ସକ୍ସେସ୍ କରୁଛନ୍ତି। ଆରାଉଣ୍ଡ ଆମର ମୋର୍ ଦ୍ୟାନ୍ 1000 ଭେହିକଲ୍ସ ଆମେ ଏଟା ଏଙ୍ଗେଜ୍ କରିଥିଲୁ। ତ ଆପଣ ଏଟା ଭଲ୍ୟୁମ୍କୁ ଦେଖିପାରିବେ। ତ ଏଟା ଗୋଟେ ବହୁତ ବଡ଼ ଏକ୍ସରସାଇଜଟା ଆମର ବହୁତ ହି ଭଲ ଭାବରେ ଏଠାରେ ହେଇଛି, ପିସଫୁଲି ହେଇଛି। ଆମର ବଲାଙ୍ଗୀରକୁ ଜନତାକୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ବି ଆମର ଆପଣ ଦେଖିପାରିବେ ମୋର୍ ଦ୍ୟାନ୍ 70% ଏବେରେ ଯେଉଁ ରିପୋର୍ଟ ଅଛି ଆମର ଆପ୍ରୋକ୍ସିମେଟ୍ ଭୋଟର ଟର୍ନ ଆଉଟ୍ଟା ବି ଭଲ ଅଛି। ୱିଥ୍ ହିଟ୍ ଅଲସୋ ଆମର ଆପଣ ବହୁତ ବୁଥରେ ଆମେ ସେଡ୍ ବଗେରା ଦେଇଥିଲୁ, ତାର ବି ଆମକୁ ଟିକେ ଲାଭ ହେଲା। ଆମର ORS ଆମେ ଦେଇଥିଲୁ ପୋଲିଂ ପାର୍ଟିଜକୁ ବି, ବିଭିନ୍ନ ଜାଗାରେ ତାଙ୍କୁ ORS kit ହଉ ୟା ମେଡ଼ିକାଲ କିଟ୍ ହଉ ସବୁ ଦିଆହେଇଥିଲା। ତ ଓଭରଅଲ୍ ଏଇଟା ଆମର ଗୋଟେ ସକ୍ସେସଫୁଲ୍ ଇଏ ଥିଲା, ୱିଦିନ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ସମସ୍ତଙ୍କର କୋଅପରେସନ୍ ଆଉ ମେହନତ ଅଛି।
ଆଜ୍ଞା, ଯଦି ଆଉ ଗୋଟେ କଥା କହିବା, କିଛି କିଛି ଜାଗାରେ ଇଭିଏମ୍ ଟିକେ ଲେଟ୍ରେ ଚାଲିଥିଲା, ଟିକେ ବିଳମ୍ବ ହେଇଥିଲା, କିଛି ଜାଗାରେ ଯେଉଁ ସରଗାଡ଼ରେ ଅଟକ ରଖିଥିଲେ, ଏସବୁ ସମସ୍ୟାର ସମାଧାନ କରିଥିଲା କି ଜିଲ୍ଲା ପ୍ରଶାସନ?
ସେଟା ଆମର ଇମିଡ଼ିଏଟଲି ଆମେ ଆଡ୍ରେସ୍ କଲୁ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ହେଇଥିଲା, AC ଲେଭେଲରେ ହେଇଥିଲା ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେଇଥିଲା। ସେଟାରେ ଆମ ପାଖରେ ଯେଉଁଟା ବି ଇନପୁଟ୍ ଆସିଥିଲା, ସେଇ ହିସାବରେ ଆମେ ଇମିଡ଼ିଏଟଲି ଆଡ୍ରେସ୍ କରୁଛୁ ଆଉ କିଛି ପ୍ରୋବ୍ଲେମ୍ ହେଲା।
ତ ଶୁଣୁଥିଲେ, ଜିଲ୍ଲାପାଳ କହୁଥିଲେ ଯେ ଯେନ୍ ଇଭିଏମ୍ ସବୁ ଆସିଛେ, ସବୁକେ ସିଲ୍ କରାଯାଇଛେ। ଯେନ୍ ପ୍ରତିନିଧି ପ୍ରାର୍ଥୀମାନେ ଅଛନ୍, ସେମାନଙ୍କର ଯେନ୍ ପ୍ରତିନିଧିମାନେ ତାଙ୍କର ଉପସ୍ଥିତିରେ ସିଲ୍ କରାଯାଇଛେ। ତ ଇହାଦେ ସବୁ ଯେନ୍ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକେ ଓହ୍ଲେଇଥିଲେ, ସେମାନଙ୍କର ସବୁ ଭାଗ୍ୟଟା ସିଲ୍ ହେଇଯାଇଛେ ଇଭିଏମ୍ରେ। ତ ଇହାଦେ ଯେ ଅପେକ୍ଷା ଯେନ୍ 4 ତାରିଖରେ ଗଣତି ହେବା, ଗଣତି ହେଲା ପରେ ଜଣାପଡ଼ବା ଯେ ଇ ଯେନ୍ ପରୀକ୍ଷା ହେଇଥିଲା, ପରୀକ୍ଷାରେ କିଏ ପାସ୍ ଆଉ କିଏ ଫେଲ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।